ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିବେଦିତା। ମୁଁ ଆଜି ଆପଣଙ୍କୁ ଚିକେନ କରି ପ୍ରସ୍ତୁତ କରିକି ଦେଖାଉଛି। ତ ଚିକେନ କରି ପାଇଁ ଆବଶ୍ୟକ ସାମଗ୍ରୀ: ଚିକେନ, ଅଦା ରସୁଣ ଛେଚା, ପିଆଜ କଟା, ଧନିଆ ପତ୍ର, ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଲୁଣ, ଚିନି, ଲଙ୍କା ଗୁଣ୍ଡ, ମେଥି ପତ୍ର, ଚିକେନ ମସଲା ଆଉ ତେଲ। ଏବେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇ ଆସିଲାଣି। ତ ଏବେ ଆମେ ଆପଣ ସୋରିଷ ତେଲ ହଉ କି ରିଫାଇନ୍ ତେଲ ପକାଇ ପାରିବେ। ତେଲ ଗରମ ହେଇ ଆସିଲାଣି। ଆମେ ଏବେ କଲର୍ ପାଇଁ ଚିନି ପକାଇବା। ଦର୍ଶକ ବନ୍ଧୁ, ଏବେ ତ ଗରମ ହେଇ ଆସିଲାଣି, ତେଲ ବହୁତ ଜୋରେ ଗରମ ହେଇଗଲାଣି, କଲର୍ ଟିକେ ଆସିଗଲାଣି। ତ ଆମେ ଏବେ ପିଆଜ କଟା ପକାଇବା। ଟିକେ ଭଲ ଭାବରେ ଚଲେଇଦେବା। ଦର୍ଶକ ବନ୍ଧୁ, ଏବେ ତ ପିଆଜକୁ ମୁଁ ଭାଜୁଛି। ତ ମୁଁ ବଟା ମସଲା ନେଉନି, ପିଆଜ କାଟିକି ପକାଉଛି ଆଉ ଅଦା ଛେଚା, ରସୁଣ ଛେଚା ଏସବୁ ମୁଁ ପକେଇବି। ତ ବଟା ମସଲାରେ ମୁଁ ଚିକେନ ପ୍ରସ୍ତୁତ କରୁନି। ତ ଏବେ ଦେଖିବା ଚିକେନ କେମିତି ହେବ। ରସୁଣ ଛେଚାକୁ ପକେଇବା, ଏବେ ଚଲେଇଦେବା। ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଟିକେ ବ୍ରାଉନ୍ ହେଇ ଆସିଲାଣି ଏବେ। ତ ଆମେ ଏବେ ଚଲେଇଦେବା ଭଲ ଭାବରେ। ଏବେ ଆମେ ଟମାଟୋ ପକେଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବେ। ସାମାନ୍ୟ ଡାଲଚିନି ଗୁଣ୍ଡ, ଲଙ୍କା ଗୁଣ୍ଡ। ଦର୍ଶକ ବନ୍ଧୁ, ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଛୋଟ ଚାମଚରେ ଦେଉଛି। ମେଥି ପତ୍ର। ତ ଏବେ ମୁଁ ହଳଦୀ ଗୁଣ୍ଡ ପକାଉଛି। ଚିକେନ ମସଲା। ଦର୍ଶକ ବନ୍ଧୁ, ମୁଁ ଲଙ୍କାଗୁଣ୍ଡ କମ୍ ନେଇଛି, ତ ମୁଁ ଏବେ ଗୋଲମରିଚ ଗୁଣ୍ଡ ପକାଉଛି। ଆପଣମାନେ ଲଙ୍କାଗୁଣ୍ଡ କମ୍ ପକାଇବେ, ଗୋଲମରିଚ ବେଶୀ ପକାଇବେ। ସବୁ ପାଣି ଦେଉଛି। ଏବେ ତ ସିଝିବା ପାଇଁ ମୁଁ ପାଣି ଦେଇଦେଲି।
ମସଲାକୁ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ମସଲା ଏବେ ହେଇଗଲାଣି। ତ ଆମେ ଏବେ ଚିକେନକୁ ଏଇଠି ପକେଇବା। ଟିକେ ଭଲ ଭାବରେ ଚଲେଇଦେବା। ଟିକେ ଘୋଡ଼େଇ ଦେବା। 10-15 ମିନିଟ୍ ଏବେ ଘୋଡ଼େଇ ଦେବା। ଦର୍ଶକ ବନ୍ଧୁ, ଏବେ ତ ଚିକେନ ସିଝି ଆସିଲାଣି ଆଉ ଚିକେନ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଏଥିରେ ଗରମ ମସଲା ଦେବା। ଆଉ ଟିକେ ଡାଲଚିନି ଗୁଣ୍ଡ ଦେବା। ଧନିଆ ପତ୍ର ପକେଇବା। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମେ 5-7 ମିନିଟ୍ ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏବେ ତ 5-7 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା ଚିକେନ କେମିତି ପ୍ରସ୍ତୁତ ହେଇଛି। ଦର୍ଶକ ବନ୍ଧୁ, ଏବେ ତ ଚିକେନ କରି ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇ ପ୍ରୋସେସରେ ଚିକେନ ରୋଷେଇ କରନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ।